ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ବହୁତ ଭଲରେ ଅଛନ୍ତି। ତ ଆଜି ଆପଣଙ୍କ ପାଇଁ ଗୋଟେ ସହଜ ଉପାୟରେ କେମିତି ରେମେଡ଼ି ବନେଇ ପାରିବେ, ଯଦି ଆପଣଙ୍କ ସ୍କିନ୍ ଡଲ୍ ଦେଖାଯାଉଛି, ଆପଣଙ୍କ ସ୍କିନ୍ ଯଦି ଅଏଲି ଦେଖାଯାଉଛି, ତ କେମିତି ସେଗୁଡ଼ିକ କ୍ଲିୟର କରିପାରିବେ, ତ ସେଇ ଉପରେ ଗୋଟେ ରେମେଡ଼ି ନେଇ ଆସିଛି। ତ ଭିଡ଼ିଓଟିକି ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ସ୍କ୍ରବର ରେଡ଼ି କରିବା। ତ 1 ସ୍ପୁନ୍ ମୁଁ ଏଇଠି ଗୋଟେ କଫି ପାଉଡ଼ର ନେଇଯାଇଛି। ଯେମିତିକି ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, କଫି ପାଉଡ଼ର ଆମ ସ୍କିନ୍ରେ ଭଲ ୱାର୍କ କରିଥାଏ, ଆମ ସ୍କିନ୍ର ଟ୍ୟାନିଂକୁ ମଧ୍ୟ ରିମୁଭ୍ କରେ ଆଉ ଫେସ୍ରେ ଯେତେ ବି ଅଏଲି ଡଷ୍ଟ ଫେସ୍ରେ ଥାଏ, ତାକୁ କାଢ଼ିବାରେ ମଧ୍ୟ ହେଲ୍ପ କରିଥାଏ। ତାପରେ ଏଇଠି ମୁଁ ନେଇଛି ଚିନି ଗୋଟେ 1 ସ୍ପୁନ୍। ତ ଚିନିର କାମ ହେଉଛି ଚେହେରାକୁ, ମାନେ ଚେହେରାର ଗ୍ଲୋକୁ ଇମ୍ପ୍ରୁଭ୍ କରିଥାଏ ଆଉ ଚେହେରାରେ ଯେତେ ବି ଡେଡ୍ ଲେୟାର୍ ଥାଏ, ତାକୁ ସବୁ କ୍ଲିୟର୍ କରିଥାଏ। ତାପରେ ଏଇଠି ମୁଁ ନେଉଛି ନଡ଼ିଆ ତେଲ ଗୋଟେ ସ୍ପୁନ୍। ଆଉ ସାଙ୍ଗମାନେ ଯେମିତି ଜାଣିଛନ୍ତି, ନଡ଼ିଆ ତେଲ ସ୍କିନ୍କୁ ପୁରା ବ୍ରାଇଟ୍ କରିବାରେ ହେଲ୍ପ କରେ ଆଉ ସ୍କିନ୍କୁ ମଏଶ୍ଚର କରିକି ରଖେ। ତ ଏଇ ସ୍କ୍ରବ୍ ଏବେ ମୋର ରେଡ଼ି ହେଇଗଲା। ମୋର ଏଇଠି ଚିନିର ଦାନା ଟିକେ ବଡ଼ ଥିଲା, ତ ମୁଁ ଆକୁ ଟିକେ ଭଲସେ ମିଶାଉଛି। ଆଉ ଆପଣ ଚେଷ୍ଟା କରନ୍ତୁ ଛୋଟ ଦାନା ନେବା ପାଇଁ। ତ ଚାଲନ୍ତୁ, ଏବେ ସ୍କ୍ରବିଂ ଷ୍ଟାର୍ଟ କରିବା। ତ ମୁଁ ଏବେ ପୁରା ଫେସ୍ଟାକୁ କ୍ଲିନ୍ କରିଦେଇଛି। ତାପରେ ଏଇ ସ୍କ୍ରବରଟାକୁ ମୁଁ ଫେସ୍ରେ ଆପ୍ଲାଏ କରିବି। ତାପରେ ଜେଣ୍ଟଲି ମସାଜ କରିବି। ଏଥିଦ୍ୱାରା କ'ଣ ହେବ କି ଆପଣଙ୍କ ଯାହା ବି ଡେଡ୍ ଲେୟାର୍ ଥିବ, ସବୁ ରିମୁଭ୍ ହେବ। ଆଉ ଦେନ୍ ଯଦି ଆପଣଙ୍କ ଟ୍ୟାନିଂ ଥିବ, ଆଉ ଯଦି ଆପଣ ଏଇ ରେମେଡ଼ିଟା ଗାଧୋଇବା ଆଗରୁ କରୁଛନ୍ତି, ତାହେଲେ ଆପଣ ନେକ୍ରେ ବି ଆପ୍ଲାଏ କରିପାରିବେ। ତ ଏଇଟା ମାନେ ଯଦି ଆପଣଙ୍କ ସ୍କିନ୍ରେ ଟ୍ୟାନିଂ ଅଛି, ଖରା ବାଜିକି ଟ୍ୟାନ୍ ହେଇଯାଇଛି, ତ ସେଇ ପ୍ରୋବ୍ଲେମ୍ ବି ଦୂର ହେବ। ଆଉ ଯଦି ଆପଣଙ୍କ ସ୍କିନ୍ରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ର ପ୍ରୋବ୍ଲେମ୍ ଅଛି, ତ ସେଇ ଜାଗାରେ ଭଲ ଭାବରେ ମସାଜ କରନ୍ତୁ, ଦେଖିବେ ସେଇ ପ୍ରୋବ୍ଲେମ୍ ବି ଦୂର ହୋଇଯିବ। ଆଉ ଏଇ ରେମେଡ଼ିଟା ସ୍କିନ୍କୁ ଟାଇଟନିଂ ଆଉ ବ୍ରାଇଟନିଂ କରିବାରେ ବହୁତ ଜବରଦସ୍ତ ହେଲ୍ପ କରେ। ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ନିଜେ ଆପ୍ଲାଏ କରିଛି ଆଉ ଫିଲ୍ ବି କରିଛି କି ବହୁତ ବଢ଼ିଆ ମାନେ କାମ ଦିଏ। ତ 5 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ଆପଣ ନର୍ମାଲ୍ ୱାଟରରେ ଯାଇକି ଫେସ୍ଟିକୁ ଧୋଇଦେବେ। 5 ମିନିଟ୍ର ମସାଜ ପରେ ତ ଏବେ ମୁଁ ଯାଉଛି ଫେସ୍ଟିକୁ କ୍ଲିନ୍ କରିବି। ତ ଦେଖନ୍ତୁ, ଫେସ୍ ମାନେ କ୍ଲିନ୍ କଲା ପରେ କେତେ ଗୋଟେ ମାନେ ଚମକ ଆସୁଛି ଫେସ୍ରେ, ବହୁତ ବଢ଼ିଆ ଫିଲ୍ ହେଉଥିଲା। ତ ଏବେ ଚାଲନ୍ତୁ, ଫେସ୍ ପ୍ୟାକ୍ ରେଡ଼ି କରିବା। ତ ସେମ୍ ବାଉଲ୍ ମୁଁ ସେଇଥିରେ ନେଇଯାଇଛି। ତ ଏବେ ମୁଁ ନେବି ବେସନ 1 ସ୍ପୁନ୍। ତ ଯେମିତିକି ସମସ୍ତେ ଜାଣିଛନ୍ତି, ବେସନ ସ୍କିନ୍କୁ ଆମର ମାନେ କଲର୍କୁ ଫେୟାର୍ କରେ ଆଉ ନ୍ୟାଚୁରାଲି ଗୋଟେ କ୍ଲିନ୍ କରେ। ତ ତାପରେ ଗହମ ଅଟା ଗୋଟେ ସ୍ପୁନ୍ ନେଲି। ଗହମ ଅଟା ସ୍କିନ୍ ଟୋନ୍କୁ ବ୍ରାଇଟ୍ କରିବାରେ ବହୁତ ହେଲ୍ପ କରେ। ତାପରେ ଟମାଟୋ ଜୁସ୍ ନେବି, ଏଟାକୁ ଭଲ ଭାବରେ ମିକ୍ସ କରିଦେବି। ତ ଫ୍ରେଣ୍ଡସ୍ ମାନେ, ଟମାଟୋ ଜୁସ୍ ମାନେ ସ୍କିନ୍ରେ ବହୁତ ବଢ଼ିଆ ୱାର୍କ କରିଥାଏ। ଆପଣ ସ୍କିନ୍ରେ ଯଦି ଡାର୍କ ସ୍ପଟ୍ ଅଛି, ତାକୁ ରିମୁଭ୍ କରିଥାଏ। ଆଉ ଯଦି ସ୍କିନ୍ରେ ମଇଳା ଅଛି ଆଉ କିଛି ବି କଳା ଦାଗ ଅଛି, ସେଗୁଡ଼ିକ ମଧ୍ୟ ହଟେଇଥାଏ। ତ ଏବେ ମୁଁ ସ୍କିନ୍ରେ ଆପ୍ଲାଏ କରିଦେବି। ପୁରା ଫେସ୍ରେ ଭଲ ଭାବରେ ମୋଟା ଲେୟର୍ରେ ଆପ୍ଲାଏ କରିଦେବି। ଆପ୍ଲାଏ କରିସାରିଲା ପରେ ତାପରେ କ'ଣ କରିବି? ସ୍କିନ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବି। ତ ଏବେ 10 ମିନିଟ୍ ହେଇସାରିଛି। ତ ମୋ ପ୍ୟାକ୍ଟା ବି ପୁରା ଫେସ୍ରେ ଡ୍ରାଇ ହେଇସାରିଛି। ତ ଏବେ ମୁଁ କ'ଣ କରିବି? ରୋଜ୍ ୱାଟରରେ ଟିକିଏ ହାତକୁ ଓଦା କରିବି। ଓଦା ହାତରେ ଏବେ ଫେସ୍ରେ ହାଲକା ହାତରେ ମସାଜ କରିବି। ପୁରା ସ୍ଲୋଲି ମସାଜ କରିବି, ଜୋରରେ ରଗଡ଼ିବାର ନାହିଁ, ନହେଲେ ଫେସ୍ରେ ପୁରା ରେଡ଼ନେସ୍ ଆସିଯିବ। ହାଲକା ହାଲକା ହାତରେ ମସାଜ କରିବାର ଅଛି। ତ ମସାଜ କରିସାରିଲା ପରେ ମୁଁ ଏବେ ଫେସ୍ଟିକୁ ନର୍ମାଲ୍ ୱାଟରରେ ଧୋଇଦେବି। ତ ଏବେ ମୁଁ ଫେସ୍କୁ ୱାଶ୍ କରିକି ପଳେଇ ଆସିଲି। ଦେଖନ୍ତୁ, ମାନେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ସ୍କିନ୍ ଏତେ ବି ସାଇନ୍ କରୁଥିଲା ବହୁତ, ମୋତେ ବି ନିଜକୁ ବହୁତ ବଢ଼ିଆ ଫିଲ୍ ହେଉଥିଲା। ଦେଖନ୍ତୁ, ପୁରା ମାନେ ଯେତିକି ବି ଡେଡ୍ ଲେୟାର୍ ଥିଲା ଆଉ ପୁରା ଟ୍ୟାନିଂ ଥିଲା, ସବୁ ରିମୁଭ୍ ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି।